ଦିନକୁ ଦିନ ରାଜ୍ୟରେ କରୋନା ସ୍ଥିତି ଅତି ଗମ୍ଭୀର ହେବାକୁ ଲାଗିଲାଣି, ଯାହାକୁ ନେଇ ପ୍ରଶାସନ ଓ ରାଜ୍ୟବାସୀ ଏବେ ଚିନ୍ତାରେ। ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 2589 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1574 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 1015 ଜଣ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 29ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ 20 ଜଣ ବାହାରିଥିବା ବେଳେ ବାଲେଶ୍ୱରରୁ 150, ବରଗଡ଼ରୁ 67, ଭଦ୍ରକରୁ 47, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 16, କଟକରୁ 222, ଢେଙ୍କାନାଳରୁ 25, ଗଜପତିରୁ 36, ଗଞ୍ଜାମରୁ 242, ଜଗତସିଂହପୁରରୁ 21, ଯାଜପୁରରୁ 95, ଝାରସୁଗୁଡ଼ାରୁ 18, କଳାହାଣ୍ଡିରୁ 42, କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେଉଁଝରରୁ 53, ଖୋର୍ଦ୍ଧାରୁ 466, କୋରାପୁଟରୁ 92, ମାଲକାନଗିରିରୁ 73, ମୟୂରଭଞ୍ଜରୁ 117, ନବରଙ୍ଗପୁରରୁ 36, ନୟାଗଡ଼ରୁ 11, ନୂଆପଡ଼ାରୁ 6, ପୁରୀରୁ 235, ରାୟଗଡ଼ାରୁ 211, ସମ୍ବଲପୁରରୁ 66, ସୋନପୁରରୁ 26, ସେହିପରି ସୁନ୍ଦରଗଡ଼ରୁ 155 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।